ଦେଖନ୍ତୁ, ବିଜେପି ଆଉ ବିଜେଡ଼ି ଭିତରେ ଇଏ ଦୁଇଟି ପ୍ରତିଦ୍ୱନ୍ଦ୍ୱୀ ଭାବରେ ଯେଉଁ ରହିଛନ୍ତି ଦୁଇ ଜଣ, ପ୍ରଥମ ହେଲା ବିଜେଡ଼ି ଆଉ ସେକେଣ୍ଡ ବିଜେପି। କିଛି ଲୋକ ଅସନ୍ତୁଷ୍ଟ ହେଇ ପାଖାପାଖି ଯଦି ସ୍ୱାଧୀନ ପ୍ରାର୍ଥୀ କିଛି ଛିଡ଼ା ହୁଏ ଭୋଟ ଦେଇପାରନ୍ତି। ଆଉ କିଛି ଭାବରେ ବିରକ୍ତ ହେଇ ପାଖାପାଖି କଂଗ୍ରେସ ଆଡ଼କୁ କିଛି, ପ୍ରାୟତଃ ଆମେ ଦେଖିବାକୁ ଗଲେ ବିଜେଡ଼ିରେ ପାଖାପାଖି ଲୋକ କଂଗ୍ରେସ ଲୋକ ହିଁ ବହୁତ ବିଜେଡ଼ିରେ ମିଶିଛନ୍ତି, ଯାହାକି ଯଦି ବିଜେପି ବିଜେଡ଼ି ମେଣ୍ଟ ହୋଇଯାଇପାରେ, ହୁଏତ କଂଗ୍ରେସରୁ କିଛି ଲୋକ ଯାଇ ମିଶି ଯାଇପାରନ୍ତି, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ନାଇଁ, ବର୍ତ୍ତମାନ କ'ଣ ହେଉଛି, ବର୍ତ୍ତମାନର କେନ୍ଦ୍ରର ଫୋକସ୍ ଅନୁସାରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆସିବା ଲାଗି ତାଙ୍କର କେନ୍ଦ୍ରର ଫୋକସ୍ ଅନୁସାରେ କେନ୍ଦ୍ରୀୟ ଟିମ୍ ଚାହୁଁଛି, ଆଉ ଓଡ଼ିଶାର ମତ ଅନୁସାରେ ନବୀନ ପଟ୍ଟନାୟକ କେମିତି ଆସିବା ଲାଗି ଚାହୁଁଛନ୍ତି। 21ଟି ଲୋକସଭା ଯଦି ଓଡ଼ିଶା ଦେଇଯାଏ ହେଉଛି ଭାରତୀୟ ଜନତା ପାର୍ଟିକୁ, ତାହେଲେ ଭାରତୀୟ ଜନତା ପାର୍ଟି ତାର ଆଗକୁ ପ୍ରାଇମ୍ ମିନିଷ୍ଟରଟି ପାଇପାରିବ। କିନ୍ତୁ ଏହା ମଧ୍ୟରେ କିଛି ଗୋଟେ ଛକା ପଞ୍ଝା ଚାଲିଛି, ଯାହାକି କିଛି ସିଟ୍ ବାଣ୍ଟରେ, ଯାହାକି ଆମେ ଖବରକାଗଜ ପଢ଼ିବା ଦ୍ୱାରା, ଯାହାକି ଟିଭି ଦେଖିବା ଦ୍ୱାରା ହୁଏତ 40-20ରେ ଏଇଭଳି କଥା ଚାଲିଛି, ଯାହାକି ଆମକୁ ଏତିକି ଆସନ ଦେଲେ ଆମେ ଏହା କରିବୁ। କିନ୍ତୁ ସାଧାରଣ ଲୋକ ହିସାବରେ ମେଣ୍ଟ ହେବାଟା ଠିକ୍ ବୋଲି ମୁଁ ମାନୁନାହିଁ, କାହିଁକି ନା ଉଭୟ ଦଳ ଫାଇଟ୍ କରିବା ପାଇଁ ଯୋଗ୍ୟ ଅଛି। କିଏ ସରକାର କରିବ ଜଗନ୍ନାଥ ହିଁ ତିଆରି କରିବେ, କିନ୍ତୁ ମେଣ୍ଟ କରିବାଟା ମୋ ମତରେ ଭଲ ନୁହେଁ।
ସାଧାରଣ ଜନତାଙ୍କର ଲାଭ ସେଇଟା ବହୁତ ଦୂରର କଥା, କିନ୍ତୁ କିଛି ରାଜନୈତିକ ଦଳର ଲାଭ ହେବ। ଯେମିତି ନିର୍ଦ୍ଦଳୀୟ କିଛି ପ୍ରାର୍ଥୀ ଅଛନ୍ତି କିମ୍ବା ସମସ୍ତଙ୍କର ବା ଅନ୍ୟ କଂଗ୍ରେସ ଅଛି, ତାଙ୍କର ଲାଭ ହେଇପାରେ। କାହିଁ ବିଲେଇ ବିଲେଇ ଝଗଡ଼ାରେ ମାଙ୍କଡ଼ ଖାଏ ଚକୁଳି, ସେମିତି ହେବ। କିନ୍ତୁ ଏଠି ଝଗଡ଼ା ନୁହଁ, ମେଣ୍ଟରେ ଲାଭ ହେଉଛି, କିନ୍ତୁ ହାନି ହେବ ବିଜେପିର ବହୁତ କିଛି। ବହୁତ ଗୁଡ଼ିଏ କାର୍ଯ୍ୟକର୍ତ୍ତା ମୂଳ ସ୍ତରରୁ ଯେଉଁ ସମର୍ପିତ ଭାବରେ କାମ କରୁଛନ୍ତି, ତାଙ୍କର ସେମାନେ ନିରାଶ ହେବେ, ହତାଶା ହେବେ। ତେଣୁ ଲୋକ କନଫ୍ୟୁଜ୍ ହେବେ କାହାକୁ ଭୋଟ ଦେବେ। ତେଣୁ ଲାଭ ଲୋକଙ୍କର କିଛି ହେବନି, କିଛି ବ୍ୟକ୍ତିବିଶେଷ ନେତାଙ୍କର ହେଇପାରେ ଲାଭ, କିନ୍ତୁ ସବୁଠୁ କ୍ଷତି ହେବ ବିଜେପିର। ରାଜନୈତିକ ଦୃଷ୍ଟିରୁ ସମସ୍ତଙ୍କର ବିଜୟ ହେବା ହିଁ ଉଦ୍ଦେଶ୍ୟ ଥାଏ, ସେମିତି କିଛି ନାହିଁ। ଯିଏ ଶାସନରେ ଅଛି ସେ ଚାହିଁବ ଆର 5 ବର୍ଷ ପରେ ପୁଣି ଥରେ ଶାସନକୁ ଆସୁ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ବା ସାରା ଭାରତରେ ଗୋଟେ ଯେଉଁ ପ୍ରଭାବ ପଡ଼ିଛି, ବିଜେପିର ଗୋଟେ ବହୁତ ପ୍ରଭାବ ହେଉଛି, ସେଇ ପ୍ରଭାବ ଓଡ଼ିଶାରେ ବି ବର୍ତ୍ତମାନ ଦେଖାଯାଉଛି। ଗାଁ ଗାଁରେ ଲୋକ ଟିକେ ବିଜେପି ପ୍ରତି ଆକୃଷ୍ଟ ହେଉଛନ୍ତି, କିନ୍ତୁ ସେଇଟା କ୍ଷତି ହେଇପାରେ।
ଭବିଷ୍ୟତରେ ଫଳାଫଳ ବର୍ତ୍ତମାନ ଉଭୟ ଦଳଙ୍କର କିଛି କ୍ଷତି ହେବ ନାହିଁ। ସମସ୍ତେ ମାନେ ଉଭୟ କିଛି ଲୋକଙ୍କ ପାଇଁ ସେମାନେ କାମ କରୁଛି ଚାଲିଛନ୍ତି। ଏଇଟା 100 ମୋଟର ଲୋକ ମୁଁ କହିବି ଆଉ ସମସ୍ତ ଜନସାଧାରଣ କହିବେ ଯେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଲୋକଙ୍କ ପାଇଁ କାମ କରୁଛି ଆଉ ବିଜେପି ଗଭର୍ଣ୍ଣମେଣ୍ଟ ବି ଲୋକଙ୍କ ପାଇଁ କାମ କରୁଛନ୍ତି। ତେଣୁ ବହୁତ ରହିଲା ଆମର ଓଡ଼ିଶାରେ ଯେତିକି ଉନ୍ନତି ହେଉଛି, ଆହୁରି ଅନେକ ଅନେକ ଜିନିଷ ଆମର ଉପକୃତ ହେବା।
ଫ୍ୟୁଚର ସେମିତି ନାହିଁ। ଗୋଟେ ସଂସ୍କୃତରେ କଥା ଅଛି, ପ୍ରବାହମ ଅନୁଗଚ୍ଛନ୍ତୁ, ମାନେ ଯେମିତି ଫ୍ଲୋ ଚାଲିଛି ସେ ଅନୁସାରେ ଆମକୁ କୂଟନୀତି ବି ପରିବର୍ତ୍ତନ କରିବାକୁ ପଡ଼େ। ତେଣୁ ଉପର ସ୍ତରର ନେତାମାନେ ସେ କିଛି ଗୋଟେ ବିଚାର କରୁଥିବେ ଦୂରଦୃଷ୍ଟି ରଖିକି, କିନ୍ତୁ ତଳ ସ୍ତର ନେତା ବି ଟିକେ ଦୂରଦୃଷ୍ଟି ସମ୍ପନ୍ନ ହେଇକି ଦୀର୍ଘକାଳ ପର୍ଯ୍ୟନ୍ତ ଦେଶ ସେବା କରନ୍ତୁ, ସେଥିରେ ହିଁ ତାଙ୍କର ଭବିଷ୍ୟତ ହେବ।
ଦଳର ତ ଦେଖିବାକୁ ଗଲେ ପ୍ରଥମେ ଆଗ ଜାଣିବା ଦରକାର ଯେ ବିଜେଡ଼ି କ'ଣ ପାଇଁ ଇଣ୍ଟରେଷ୍ଟ ଅଛି ଯେ ଯାଇକିରି ମେଣ୍ଟ କରିବା ପାଇଁ। କାରଣ ତାଙ୍କର 25 ବର୍ଷର ଶାସନ ଭିତରେ 5 5 ଜଣଠୁ 10 10 ଜଣ ଇଣ୍ଟରେଷ୍ଟ ଆସିଗଲେଣି MLA ପାଇଁକା। ତେଣୁ ତାକୁ ସେଇଟାକୁ ଦବେଇବା ପାଇଁକା ସେମାନେ ମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆଇଦର ସେମାନେ ଦେଖୁଛନ୍ତି ଯେ କଂଗ୍ରେସର ଏଠି ଅବସ୍ଥା ବହୁତ ଶୂନ, ତେଣୁ ଯଦି ଯିବେ ତାଙ୍କ ଦଳର ଲୋକ ତାହେଲେ କିଏ ବିଜେପି ପଟକୁ ଯିବେ। ତେଣୁ ବିଜେପି ସାଙ୍ଗରେ ଯଦି ତାଙ୍କର ଆଲାଇଜ୍ ହେଇଯିବ ତାହେଲେ ସେ ବାଧ୍ୟ ହେଇକି ନ୍ୟୁଟ୍ରାଲ୍ ରହିଯିବେ। ତେଣୁ ଦଳ ତାଙ୍କ ଦଳର ସେମାନଙ୍କର କିଛି କ୍ଷତି କରିପାରିବେ ନାହିଁ। ଏଇ ହେଲା ମୁଖ୍ୟ ଇଏ ଉଦ୍ଦେଶ୍ୟ। ବିଜେପି ସଦାବେଳେ ଚାହୁଁଛନ୍ତି, ମାନେ ମୋଦି ଗଭର୍ଣ୍ଣମେଣ୍ଟରେ ଚାହୁଁଛନ୍ତି ଯେ 400 ପାର ସେମାନେ କରିବାକୁ ତାଙ୍କର ଲକ୍ଷ୍ୟ, ଆଉ ସେ ନିଜେ 370 ପାଇଁ ଚାହୁଁଛନ୍ତି। ତେଣୁ ସେ ବର୍ତ୍ତମାନ ବି ମାନେ ବିଜେଡ଼ି ତାଙ୍କ ସହିତ ଅଛି, ଏମିତି ହେଇଗଲେ ପୁରା ଲିଙ୍କ ରହିଯିବ। ସେମାନେ ଲୋକସଭା ସିଟ୍ ପାଇଁକା ସେମାନେ ଟିକେ ବେଶୀ ଆଗ୍ରହୀ ହେବେ। ତାଙ୍କ 64ଟା ନେବେ, ମନେକର 14ଟା ନେବେ କି 15ଟା ନେବେ, ଭାଇ ଆପଣ 6ଟା ନିଅନ୍ତୁ, ଆମେ 14ଟା ଦିଅନ୍ତୁ, ତାଙ୍କର ଟିକେ ନା ଓଜନଟା ରହିବ। ଏଇଆ ହେଲା କଥା। ଆଉ
ଆଜ୍ଞା, ମୁଁ ଯାହା ଦେଖୁଛି ଗ୍ରାମାଞ୍ଚଳରେ କିଛି ଯେଉଁମାନେ ଗ୍ରାମାଞ୍ଚଳରେ ଲିଡରସିପ୍ ଯେଉଁମାନେ ନେଉଥିଲେ ବିଜେଡ଼ି ବିଜେପିରେ କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି, ଯାହାକି ସେମାନେ ରାଗିକି ପାଖାପାଖି କିଛି ଲୋକ କଂଗ୍ରେସରେ ମିଶି ଯାଉଛନ୍ତି। ଆଗୁଆ ଟିକଟ ଡିକ୍ଲେୟାର ହେଇନାହିଁ, କିନ୍ତୁ କଂଗ୍ରେସ ପାଖାପାଖି ଗାଁ ଗହଳି ଭୋଜି ଜାଗାରେ ଭୋଜି ଦେବା ଚାଲିଲାଣି।
କିନ୍ତୁ ବିଜେଡ଼ିର ବିଜେପିର କିଛି ବର୍ତ୍ତମାନ ଟିକଟ ଫାଇନାଲ୍ ନାହିଁ, କିଛି ୟୁନିଟ୍ ବି ରଖିବାର ନାହିଁ। କିନ୍ତୁ କଂଗ୍ରେସ ତାର ଗ୍ରାମାଞ୍ଚଳ ପାଖରୁ ସହରାଞ୍ଚଳ ପର୍ଯ୍ୟନ୍ତ ସିଏ ତାର ଦବଦବା କରି ଭୋଜି ଭାଜ କରିକି ପୁରା ରେଡ଼ି କରିସାରିଲା।